ହ୍ୟାଲୋ ଭାଇ, ନମସ୍କାର। Welcome to my YouTube channel. ଆଜି ଆମେ ନୂଆ ରେସିପି ବନେଇବା, ମଟନ ସ୍ମୋକି। ମଟନ ସ୍ମୋକି ପାଇଁ ଆମେ ଅଲରେଡ଼ି ଏଠି ପ୍ଲେଟ୍ରେ ନେଇଯାଇଛେ। ମଟନ ଅଲରେଡ଼ି ଧୋଇକି ଥୋଇ ଦେଇଛେ, ଦେଖନ୍ତୁ ଗୋଟେ ପ୍ଲେଟ୍ରେ। ଏବେ ବର୍ତ୍ତମାନ ଆକୁ ସିଝେଇ ଦେବା। ସିଝେଇବା ପାଇଁ ଆମେ ସାମଗ୍ରୀ ସବୁ ନେଇଯାଇଛେ। ଦେଖନ୍ତୁ, ଏଠି ଅଳ୍ପ କିଛି ରସୁଣ, ଶୁଖିଲା ଲଙ୍କା, ଅଳ୍ପ ପିଆଜ, ଅଳ୍ପ ଅଦା, ଦୁଇ ତିନିଟା ତେଜପତ୍ର, ଗୋଟା ଗୁଜୁରାତି ଆଉ ଦୁଇଟା ଡାଲଚିନି। ଏଥିରେ ଆମେ ତେଲ ଆଡ଼୍ କରିଦେବା। ଆମେ ଯେଉଁ ସାମଗ୍ରୀ ନେଇଛେ ତାକୁ ଏବେ ଆଡ଼୍ କରିଦେବା। ଶୁଖିଲା ଲଙ୍କା, ବର୍ତ୍ତମାନ ଏଥିରେ ଆମେ ଅଳ୍ପ ପୋଦିନା ପତ୍ର ପକାଇଦେବା ଆଉ ଭଲ ବାସ୍ନା ଆସିବ। ତାକୁ ପାଣି ଦେଇଦେବା। ଏଥିରେ ଅଳ୍ପ ଲୁଣ ପକାଇଦେବା। ଧୁଆ ହେଇଥିବା ମଟନ ଏଥିରେ ଆଡ଼୍ କରିଦେବା। ତାକୁ ସିଝିବାକୁ ଛାଡ଼ିଦେବା ଆମେ। ମାଂସ ସିଝି ଯାଇଛି, ଦେଖନ୍ତୁ କେତେ ବଢ଼ିଆ ସେ ଫ୍ଲେଭର ବାସ୍ନା ଆସୁଛି। ଏ ମଟନ ସ୍ମୋକି ପାଇଁ ମସଲା ରେଡ଼ି କରିଦେବା। ଦେଖନ୍ତୁ, ଆମେ ଏଠି ମସଲା ନେଇଯାଇଛୁ ସବୁ: ଗୋଟା ରସୁଣ, ଗୋଟା ପିଆଜ, ଗୋଟା ଟମାଟୋ, ଅଳ୍ପ ଅଦା, ଦୁଇଟା ଶୁଖିଲା ଲଙ୍କା। ନେକ୍ସଟ ଆମେ ଆକୁ ପୋଡ଼ିବା, ଯେଉଁଟା ମେନ୍ ପାର୍ଟ ମଟନ ସ୍ମୋକିର। ଏହିପରି ଭାବେ ଆପଣ ଆଣିକି ଗ୍ୟାସ୍ ମିଡ଼ିୟମ୍ ଫ୍ଲେମ୍ରେ ପୋଡ଼ିବେ। ଦେଖନ୍ତୁ, ଇଏ ହେଇଗଲାଣି, ଆକୁ ଆମେ କାଢ଼ିଦେବା। ନେକ୍ସଟ ଆମେ ରସୁଣକୁ ପୋଡ଼ିବା। ଦେଖନ୍ତୁ, ଇଏ ଆମର ହେଇଗଲାଣି, ଆକୁ କାଢ଼ିଦେବା। ଆମେ ସବୁ ଆକୁ ପୋଡ଼ି ଦେଇଛେ। ବର୍ତ୍ତମାନ ଆମେ ଆକୁ ଗ୍ରାଇଣ୍ଡ କରିଦେବା। ବର୍ତ୍ତମାନ ମସଲା ରେଡ଼ି ହେଇଯାଇଛି। ଆର କଲର୍ ଟିକେ ବ୍ଲାକ୍ ଆସୁଛି। ସ୍ମୋକି ଫ୍ଲେଭର ପାଇଁ ଇଏ ବଢ଼ିଆ, ସେଥିପାଇଁ ଆମେ ଆକୁ ଟିକେ ପୋଡ଼ିକି କଲେ। ତାତିଗଲାଣି, ତା ଦେହରେ ଆମେ ତେଲ ପକାଇଦେବା। ଅଳ୍ପ ଜିରା। ଦେଖନ୍ତୁ, ଜିରା ପଛେ ଫୁଟିଗଲାଣି। ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଗରମ ମସଲା, ଗୋଟେ ଚାମଚ ମଟନ ମସଲା ଏବଂ ଗୋଟେ ଚାମଚ ଲଙ୍କା ଗୁଣ୍ଡ। ସ୍ୱାଦ ଅନୁସାରେ ଲୁଣ, ଅଳ୍ପ କିଛି ପୋଦିନା ପତ୍ର। ମଟନ ବାହାରିଥିବା ପାଣି ଏଥିରେ ଆମେ ଅଳ୍ପ ଅଳ୍ପ ଆଡ଼୍ କରିଦେବା, ବାହାର ପାଣି ଦେବାନି। ଦେଖନ୍ତୁ, ମସଲା ଆମର ହେଇଗଲାଣି, ବହୁତ ସୁନ୍ଦର ବାସ୍ନା ଆର କଲର୍ ବି ଆସିଗଲାଣି। ଏବେ ଆମେ ସିଝା ହେଇଥିବା ମଟନକୁ ଏଥିରେ ପକାଇଦେବା। ଏହିପରି ଭାବରେ ଆପଣ କଷିଦେବେ। ମାଂସ ଏବେ କଷି ଆଇଲାଣି। ବର୍ତ୍ତମାନ ଏଥିରେ ଆମେ ଅଳ୍ପ ପାଣି ଦେଇକି ଘୋଡ଼େଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଏବେ ମଟନ ସ୍ମୋକି ହେଇଯାଇଛି। ଏବେ ଆମର ଏଇ ରେଡ଼ି ହେଇଯାଇଛି। ତାକୁ ଆମେ ଗାର୍ନିସିଂ କରିଦେବା। ଗାର୍ନିସିଂ ପାଇଁ ପୁଦିନା ପତ୍ର, ଏହିପରି ଭାବେ ନିଜେ ବନାନ୍ତୁ ଆଉ ନିଜ ଫ୍ୟାମିଲି ମେମ୍ବରକୁ ବନେଇକି ଖୁଆନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। Thank you.